ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା, ପଢ଼ୁଥିଲେ ଆମେ ଆନ୍ଧ୍ରା ବିଏଡ଼୍ର। ଆମେ ଗତକାଲି ପଢ଼ିଥିଲେ ଇନଫାନ୍ସି ଷ୍ଟେଜ୍ଟା ପଢ଼ିଥିଲେ। ଆଜି ଆମେ ଚାଇଲ୍ଡହୁଡ଼ଟା ପଢ଼ିବା, ହେଲା। ତ ଚାଲ ଷ୍ଟାର୍ଟ କରିବା। ଆମେ ଜାଣିଛେ ଚାଇଲ୍ଡହୁଡ଼ ହେଲା ଫାଷ୍ଟ ଅଛି, ମାନେ ଯେଉଁ କ'ଣ ସେଇଟା, ଏର୍ଲି ଚାଇଲ୍ଡହୁଡ଼, ଲ୍ୟାଟର ଚାଇଲ୍ଡହୁଡ଼। ଆମେ ତା ଏଜ୍ ବିଷୟରେ ମଧ୍ୟ ମୁଁ କାଲି ଆପଣଙ୍କୁ କହିଥିଲି, ଆଜି ବି ମଧ୍ୟ କହିବି। ତ ଚାଲ ଷ୍ଟାର୍ଟ କରିବା, ହେଲା। Childhood is two types of childhood: early childhood, later childhood. Early childhood ହେଲା 2 to 6 years, later childhood ହେଲା 6 years to 12 years. ତ total childhood as between 2 years to 12 year ହେଲା। ଏର୍ଲି ଆଉ ଲାଟର ମିଶିଲେ କେତେ? ହଁ, ଚାଇଲ୍ଡହୁଡ଼। ତ ସେଇଟା ହେଲା 2ରୁ 6 ଇୟର୍ସ, ଏଇଟା ହେଲା 6 to 12 years. ତ ଟୋଟାଲ୍ କେତେ ହେଲା? 2ରୁ 12 years. This stage is marked by rapid development is physical and mental sphere ହେଲା। ଆମେ ଜାଣିଛେ ଛୋଟ ଛୁଆ ବେଳେ ଆମର ବହୁତ ରାପିଡ଼ଲି ଇନକ୍ରିଜ୍ ହେଇଥାଏ। ତା ମୁଁ ବହୁତ ଥର ବି ପଢ଼େଇ ସାରିଲାଣି। ତାପରେ ହେଲା ଫିଜିକାଲ୍ ଡେଭଲପମେଣ୍ଟ ହେଲା। ଗୋଟେ ଚାଇଲ୍ଡହୁଡ଼ ମାନେ ତମେ ତମ ଆଖି ଆଗରେ ରଖ ଗୋଟେ 2ରୁ 12 ବର୍ଷ ମଧ୍ୟରେ ଥିବା, 2ରୁ 12 ବର୍ଷ ମଧ୍ୟର ଥିବା ଛୋଟ ପିଲାମାନଙ୍କୁ ତମେ ଆଖି ଆଗରେ ରଖ। ତାପରେ ବହି ଭିତରକୁ ଆସ, ହେଲା। ତାଙ୍କର କ'ଣ ଫିଜିକାଲ୍ ଡେଭଲପମେଣ୍ଟ ହେଉଛି, କ'ଣ ଇମୋସନାଲ୍ ଡେଭଲପମେଣ୍ଟ, କ'ଣ ସୋସିଆଲ୍, କ'ଣ ଇଣ୍ଟେଲେକ୍ଚୁଆଲ୍, ତାଙ୍କର କ'ଣ ଡେଭଲପ୍ ହେଉଛି, ସବୁ ଦେଖ। This is the period of steady physical growth and height and weight increase ହେଲା। This is the period of ମାନେ physical growth and height, weight ସବୁ ଇନକ୍ରିଜ୍ ହୋଇଥାଏ। There is improved of motor development skill and endurance. A child at this stage is physically restless. ଏହି ସମୟରେ ଗୋଟେ ଛୁଆ ସେ କେବେ ବି ରେଷ୍ଟ ନେଇନଥାଏ, ମାନେ ସେ ସଦାବେଳେ କିଛି ନା କିଛି କାମରେ ଲାଗିକି ରହିଥାଏ। He must engage himself and or the other capacity and keep himself busy ହେଲା। ମାନେ ତାର କ'ଣ ହୋଇଥାଏ ଫିଜିକାଲ୍ ଡେଭଲପମେଣ୍ଟ? ଆମେ କ'ଣ ପଢ଼ିଲେ? ମାନେ ଫିଜିକାଲ୍ ଡେଭଲପମେଣ୍ଟ, ସେ କିଛି ନା କିଛି, ମାନେ ତାର ହାଇଟ୍ ୱେଟ୍ ଆଉ ହାଇଟ୍, ୱେଟ୍, ସାଇଜ୍ ସବୁ ବଢ଼ିଥାଏ। ଆଉ କିଛି ନା କିଛି ସେ ସବୁ କାମରେ ଲାଗିଥାଏ। କିଛି ନା କିଛି କାମରେ ସେ ଯେତେବେଳେ ପାଏ ସେତେବେଳେ କିଛି ନା କିଛି କାମରେ ଲାଗି ରହିଥାଏ। ତ ଚାଲ, ତାପରେ ହେଲା ଆମର ପଢ଼ିବା ମେଣ୍ଟାଲ୍ ଡେଭଲପମେଣ୍ଟ। ଆମେ ପଢ଼ିଲେ ଫିଜିକାଲ୍ ଡେଭଲପମେଣ୍ଟ, ତାପରେ mental development. Mental development କ'ଣ? This is the stage of intellectual advancement. The child brings power of observation, reasoning and abstract thinking. He accumulates a large amount of knowledge and information. ଏହି ସମୟରେ ସେ ଲାର୍ଜ ଆମାଉଣ୍ଟ ଅଫ୍ ନଲେଜ ଇନଫର୍ମେସନକୁ ଏକାଠି କରି ତା ମନ ଭିତରେ ରଖିଥାଏ ଏବଂ କାମରେ ଲଗେଇଥାଏ। Physically and intellectually, this is the period of stability. Physically ଆଉ intellectually, this is the period of stability, ମାନେ ସେ ତା ମନ ଭିତରେ ଦୃଢ଼ ଭାବରେ ରଖିଥାଏ। He develop interest reading and other literacy pursuits. ମାନେ ମେଣ୍ଟାଲ୍ ଡେଭଲପମେଣ୍ଟ ଆମେ କ'ଣ କହିଲେ? ମାନେ ସେ କିଛି ଶିଖିଥାଏ, ଭଲ ମନ୍ଦ ଜାଣିଥାଏ। ତ ସବୁ ଗୁଡ଼ାକୁ କେଉଁଟା ଭଲ, କେଉଁଟା ମନ୍ଦ, ସବୁ ଗୁଡ଼ାକୁ ସେ କୁମୁଲେଟ୍, ମାନେ ଏକାଠି କରି ଗୋଟେ ଲାର୍ଜ ନମ୍ବର ଅଫ୍ ନଲେଜ ତା ଆଣ୍ଡ ଇନଫର୍ମେସନ୍ ସେ ରଖିଥାଏ। ତାପରେ ହେଲା ସୋସିଆଲ୍ ଡେଭଲପମେଣ୍ଟ। ସୋସିଆଲ୍ ଡେଭଲପମେଣ୍ଟ କ'ଣ ଦେଖିବା। During this period three there is further development of social traits like cooperation and spirit. The social sphere of the child is widened and he forms friendship with boys of his own age. He become members of a gang ହେଲା। ଏଠି ଗ୍ୟାଙ୍ଗ ସୃଷ୍ଟି ହେଇଥାଏ and sometimes becomes the leader of the gang ହେଲା। ଏହି ଷ୍ଟେଜରେ ଗ୍ୟାଙ୍ଗ, ତାଙ୍କ ମଧ୍ୟରେ ଗ୍ୟାଙ୍ଗ ତିଆରି ହେଇଥାଏ ଏବଂ ଗ୍ୟାଙ୍ଗର ଲିଡର ମଧ୍ୟ ହୋଇଥାଏ। During this period, social development mostly like place at this play field. Boys usually take keen interest in various type of games and thus learn team spirit and the cooperation with social development takes place through social experience. ମାନେ ଏଇ ସୋସିଆଲ ଡେଭଲପମେଣ୍ଟ ହେଲା, ମାନେ ଏଇ ଏଜ୍ରେ ତାଙ୍କର ଗୋଟେ ଗ୍ୟାଙ୍ଗ ତିଆରି ହୋଇଥାଏ, ହେଲା। ମାନେ କ'ଣ, 2ରୁ 12 ଇୟର୍ ଗ୍ୟାଙ୍ଗ ତିଆରି ହେଇଥାଏ ଏବଂ ଗ୍ୟାଙ୍ଗରେ ମଧ୍ୟ ତାଙ୍କର ସବୁ ରହିଥାନ୍ତି, ମେମ୍ବର ରହିଥାନ୍ତି। ଏମାନେ ସେ ଗୋଟେ ସୋସିଆଲ ତାଙ୍କର ଗୋଟେ ଚାଲିଥାଏ ଆଉ ମାନେ ତାଙ୍କ ମଧ୍ୟରେ ଗୋଟେ ଇଣ୍ଟରେଷ୍ଟ ରହିଥାଏ। ଖେଳ ହଉ, ପାଠପଢ଼ା ହଉ, ଯାହା ବି ହଉ, ତାଙ୍କର ଗୋଟେ ଗ୍ୟାଙ୍ଗ ରହିଥାଏ। ଗ୍ୟାଙ୍ଗ ଭିତରେ ମାନେ ଲିଡ଼ର ଜଣେ ରହିଥାଏ, ସିଏ ତାଙ୍କ ଖେଳକୁ ତୁଲାଇଥାଏ ଏବଂ ସେଇ ଏଜ୍ରେ ମଧ୍ୟ ଭଲ ମନ୍ଦ ବି ଜାଣିପାରନ୍ତି ବା କିଛି ବି ଜାଣିପାରନ୍ତିନି, କିଛି ବି ଜାଣନ୍ତି। ଏବଂ ଯେତକ ସେ ମାନେ ପିଲାଦିନୁ ଯାହା ବି ଭଲ।
ଭଲ ଗୁଣ ତକ ସବୁ ଏକାଠି କରି ସେମାନେ ଗୋଟେ ଭଲ ବାଟରେ ଚାଲନ୍ତି, ଖରାପ ଗୁଡ଼ାକୁ ଦୂରାନ୍ତି। ସମସ୍ତେ ଖରାପ ଦୂରାନ୍ତିନି, ଭଲ ପିଲା ଭଲ କରନ୍ତି, ଖରାପ ପିଲା ଖରାପ କରନ୍ତି। ତାପରେ ହେଲା moral and emotional development. During this stage, the emotion gets stabilized and there is more of emotion stability. There is more of stability in the conduct and behavior of the child. His conduct is mostly governed by the religious and moral training received at home and at social. A very intelligent and careful guidance is required. ତାପରେ ହେଲା it the stage to bring about right and moral conduct of the children. During this stage, example rather than advice will be more affected in the respect. ହେଲା, ଆମେ ପଢ଼ିଲେ ଆଜି ଚାଇଲ୍ଡହୁଡ଼। ଚାଇଲ୍ଡହୁଡ଼ଟା ଆମର ରହୁଛି ଜିରୋରୁ, ସରି, 2ରୁ 12 ଇୟର୍। ଆମର ମୋରାଲ ଆଣ୍ଡ ଇମୋସନାଲ୍ ଡେଭଲପମେଣ୍ଟ ଆମେ ପଢ଼ିଲା। A very intelligent, careful guidance required. The conduct mostly govern by the religious and moral training devised at home and at school. There is more stability of the conduct. ମାନେ ଇମୋସନାଲ୍ ଗୋଟେ ଜିନିଷ, ମାନେ ଇମୋସନାଲ୍ଟା ତାଙ୍କ ମାଇଣ୍ଡରେ ରହେ, ମାନେ ଇମୋସନାଲ୍ ତାଙ୍କ ମାନେ ଷ୍ଟାବିଲିଟି, ତାଙ୍କ ଇମୋସନାଲ୍ ଷ୍ଟାବିଲିଟି ତାଙ୍କ ମାଇଣ୍ଡ ଭିତରେ ରହିବା ଦରକାର ବା ସେ ରଖିଥାନ୍ତି। ହେଲା, ଆମେ ଚାଇଲ୍ଡହୁଡ଼ ମାନେ ଆମେ ଟୋଟାଲି ତ ଆଗରେ ରଖିଦେବ 2ରୁ 6 ଇୟର୍, 2ରୁ 6 ଇୟର୍ ମଧ୍ୟ, 2ରୁ 6 ଇୟର୍ ପିଲା ମାନେ କ'ଣ ତାଙ୍କର ବିହେଭିୟର୍, ଆଟିଚ୍ୟୁଡ଼୍ କ'ଣ, ବିହେଭିୟର୍ କ'ଣ, ସେଇଟା ହେଲା ଚାଇଲ୍ଡହୁଡ଼। ମାନେ ତାଙ୍କର ସବୁ ଷ୍ଟେଜ୍ ଅଛି। ହେଲା,